ତିବ୍ଦତର ରାଜଧାନୀ ଲାସାରେ ଥିବା କାଇସୁ ନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ପ୍ରସିଦ୍ଧ ୟେରପା ବୌଦ୍ଧ ମନ୍ଦିର। ଏଠାରେ ଏକ ପ୍ରାଚୀନ ବୌଦ୍ଧ ମଠର ଧ୍ୱଂସାବଶେଷ ସହିତ କେତେଗୁଡ଼ିଏ ଛୋଟ ବଡ଼ ବୌଦ୍ଧ ମନ୍ଦିର ଓ ଗୁମ୍ଫା ଦେଖିବାକୁ ମିଳିଥାଏ। ପ୍ରାଚୀନ କାଳରେ ଏହି ଗୁମ୍ଫାଗୁଡ଼ିକ ଧ୍ୟାନ ପାଇଁ ବ୍ୟବହାର କରାଯାଉଥିଲା। 1959 ମସିହା ଯାଏ ସେଠାରେ 300ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ ବାସ କରୁଥିଲେ ବୋଲି କୁହାଯାଇଥାଏ। ୟାରଲଙ୍ଗ ରାଜବଂଶର 33ତମ ରାଜା ତଥା ମିଳିତ ତିବ୍ଦତର ପ୍ରଥମ ସମ୍ରାଟ ସୋଙ୍ଗସେନ ଗାମ୍ଫୋଙ୍କ ତିବ୍ଦତୀୟ ରାଣୀ ମୁଞ୍ଜା ଷଷ୍ଠ ଶତାବ୍ଦୀରେ ସେଠାରେ ୟେରପ୍ପା ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ବୁଦ୍ଧଙ୍କ ପାର୍ଥିବ ଶରୀର ଭଳି ଦେଖାଯାଉଥିବା କେତେକ ସ୍ୱୟମ୍ଭୂ ଚିହ୍ନ ରହିଥିବାରୁ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସ୍ଥାନଟି ଅନେକ ଗୁରୁତ୍ୱ ରହିଛି। ବୌଦ୍ଧ ଗୁରୁ ରିନପୋସି ବା ପଦ୍ମସମ୍ଭବ ସେଠାରେ ୟିସି ଯୋଗିନୀଙ୍କ ସହ ତନ୍ତ୍ରଯୋଗ ସାଧନା କରିଥିବାର କୁହାଯାଇଥାଏ। 842 ଖ୍ରୀଷ୍ଟାବ୍ଦରେ ଲାହଲୁଙ୍ଗ ନାମକ ବୌଦ୍ଧ ସନ୍ନ୍ୟାସୀ ବୌଦ୍ଧ ଧର୍ମ ବିରୋଧୀ ସମ୍ରାଟ ଲାଙ୍ଗଦର୍ମାଙ୍କୁ ହତ୍ୟା କରି ୟେରପା ଉପତ୍ୟକାରେ ଆଶ୍ରୟ ନେଇଥିବାର ଇତିହାସ କୁହାଯାଇଥାଏ। ତେବେ ଉଭୟ ଧର୍ମ ଓ ପର୍ଯ୍ୟଟନ ଦୃଷ୍ଟିରୁ ୟେରପା ଖୁବ୍ ଲୋକପ୍ରିୟ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।